ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁଦେବାୟ ନମଃ। ହରେ କୃଷ୍ଣ। ଆସନ୍ତୁ ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି ବୁଦ୍ଧିମାନ ବଣିକ। ଆସନ୍ତୁ ଶ୍ରବଣ କରିବା। ରାଜସ୍ଥାନର ଏ କଥାଟି ହେଉଛି ରାଜସ୍ଥାନର। ରାଜସ୍ଥାନରେ ଜଣେ ବଣିକ ଥିଲେ। ସେ ଏକ ପ୍ରକାର ଚିକ୍କଣ ମାଟି ନେଇ ବଡ଼ ବଡ଼ ସହରରେ ବିକ୍ରି କରୁଥିଲେ। ଥରେ ସେ ତାଙ୍କ ବଳଦଙ୍କ ପିଠିରେ ମାଟି ବସ୍ତା ଲଦି ଦିଲ୍ଲୀରେ ବିକିବା ପାଇଁ ଯାଉଥିଲେ। ବାଟରେ କୌଣସି ଏକ ଗ୍ରାମରେ ତାଙ୍କର ବହୁତ ଗୁଡ଼ିଏ ମାଟି ବିକ୍ରି ହୋଇଗଲା। ଚାକରମାନେ ପୃଥକ ପୃଥକ ଭାବେ ମାଟି ବିକ୍ରି କରୁଥାନ୍ତି। ତେଣୁ ଅନେକ ବଳଦଙ୍କ ପିଠିରୁ ମାଟି କମି ଆସିଲା। ବସ୍ତା ଗୋଟିଏ ପାଖରୁ ମାଟି ବିକ୍ରି ହୋଇଯିବାରୁ ବସ୍ତା ଗୁଡ଼ିକର ସନ୍ତୁଳନ ଉଭୟ ପଟକୁ ସମାନ ରହିପାରିଲା ନାହିଁ। ବସ୍ତା ଗୁଡ଼ିକ ଗୋଟିଏ ପଟକୁ ଅଣା ହୋଇ ରହିଲା। ଚାକରମାନେ ପଚାରିଲେ, ବାବୁ, ଏବେ କ'ଣ କରିବୁ? ବଣିକ କହିଲା, ଆରେ ଭାବୁଛ କ'ଣ? ବସ୍ତାର ଅନ୍ୟ ପାଖରେ ରାସ୍ତା କଡ଼ରୁ ବାଲି ଭର୍ତ୍ତି କରିଦିଅ। ରାଜସ୍ଥାନର ବାଲି ଦେଖିବାକୁ ଖୁବ୍ ସୁନ୍ଦର ଓ ସରୁ। ଚାକରମାନେ ତାଙ୍କ କଥା ମାନି ବସ୍ତା ଗୁଡ଼ିକରେ ଗୋଟିଏ ପାଖରେ ମାଟି ଏବଂ ଅନ୍ୟ ପାଖରେ ବାଲି ଲଦି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ଦିଲ୍ଲୀରୁ ଜଣେ ଭଦ୍ର ବ୍ୟକ୍ତି ଫେରୁଥିଲେ। ବଳଦଙ୍କ ପିଠିରେ ଗୋଟିଏ ପଟରେ ମାଟି, ଅନ୍ୟ ପଟରେ ବାଲି ଦେଖି ସେ ବିସ୍ମିତ ହେଲେ। ସେ ଚାକରମାନଙ୍କୁ ଏହାର କାରଣ ପଚାରିଲେ। ସେମାନେ କହିଲେ, ସନ୍ତୁଳନ ସମାନ ରଖିବା ପାଇଁ ଏମିତି କରିଛୁ। ଭଦ୍ର ବ୍ୟକ୍ତି ଜଣକ କହିଲେ, ତୁମେମାନେ ହେଉଛ ମହାମୂର୍ଖ। ତୁମ ମାଲିକ ଯେମିତି, ତୁମେମାନେ ମଧ୍ୟ ସେମିତି। ଅକାରଣେ ବଳଦ ଗୁଡ଼ାକୁ ଭାର ବୁହାଇ ବୁହାଇ କାହିଁ ମାରୁଛ? ଦୁଇଟା ଲେଖାଏଁ ଅଧା ବସ୍ତାକୁ ମିଶାଇ ଦେଲେ କେତେ ଭଲ ହୁଅନ୍ତା। ଅନ୍ତତଃ ଅଧା ବଳଦ ଉପରୁ ତ ଭାର, ବଳଦମାନେ ତ ଭାରମୁକ୍ତ ହୋଇଯାଆନ୍ତେ। ସେମାନେ କହିଲେ, ଆପଣଙ୍କ କଥା ଠିକ୍ ଯେ, କିନ୍ତୁ ଆମେ କ'ଣ କରିବୁ? ମାଲିକ ଯେମିତି କହିବେ, ଆମେ ତ ସେଇ ଅନୁସାରେ କାର୍ଯ୍ୟ କରିବୁ। ମାଲିକ ଯେହେତୁ କହିଲେ, ଆମେ ତ କାର୍ଯ୍ୟ କରିବାକୁ ବାଧ୍ୟ। ଆପଣ ଆମ ମାଲିକକୁ କୁହନ୍ତୁ। ମାଲିକ ଯଦି କହିବେ, ଆମର ସେପରି କରିବାରେ କୌଣସି ଆପତ୍ତି ନାହିଁ। ଭଦ୍ର ବ୍ୟକ୍ତି ଜଣକ ବଣିକଙ୍କୁ ଇଏ ଉପାୟଟି ବୁଝାଇ କହିଲେ। ବଣିକ ଜଣକ ପଚାରିଲେ, ଆପଣ କେଉଁଠାରୁ ଆସୁଛନ୍ତି ଓ ଯିବେ କେଉଁଆଡ଼େ? ସେ କହିଲେ, ମୁଁ ଭିବାନୀ ଗ୍ରାମର ବାସିନ୍ଦା। କାମଧନ୍ଦା କରି କିଛି ଧନ ଉପାର୍ଜନ କରିବା ପାଇଁ ଦିଲ୍ଲୀ ଯାଇଥିଲି। ସେଠାରେ କିଛି ଦିନ ରହି ମୁଁ ବ୍ୟବସାୟ ମଧ୍ୟ କଲି। ବ୍ୟବସାୟରେ କ୍ଷତି ହୋଇଗଲା। ତା ସାଙ୍ଗକୁ ମୋର ଦେହ ମଧ୍ୟ ଖରାପ ହେଲା। ଯାହା କିଛି ରୋଜଗାର କରିଥିଲି, ମୋର ଏଣୁ ତେଣୁ ଖର୍ଚ୍ଚରେ ଚାଲିଗଲା। ଭାବିଲି, ଏଠାରେ ବୃଥାରେ ବସି ରହି ଲାଭ କ'ଣ? ଘରକୁ ଫେରିଗଲେ ବରଂ ଭଲ। ତେଣୁ ଏବେ ମୁଁ ଘରକୁ ଫେରୁଛି। ତାଙ୍କ କଥା ଶୁଣି ବଣିକ ତା ଚାକରକୁ କହିଲା, ୟାଙ୍କ କଥା ଶୁଣ ନାହିଁ। ଆମ ହିସାବରେ ବା ଆମ କଥା ଅନୁସାରେ ତୁମେ କାମ କର। ଏହାଙ୍କର ବୁଦ୍ଧି ପ୍ରଶଂସନୀୟ ସତ, କିନ୍ତୁ ପରିଣାମ ଲାଭଦାୟକ ନୁହେଁ। ଯଦି ପରିଣାମରେ ଲାଭ ହେଉଥାନ୍ତା, ଏ ମଧ୍ୟ ଧନୀ ହୋଇପାରିଥାନ୍ତେ। ଆମ ବୁଦ୍ଧି ଏବେ ଭଲ ଦେଖା ନଗଲେ ମଧ୍ୟ ପରିଣାମ ନିଶ୍ଚୟ ଲାଭଦାୟକ ହେବ। ମୁଁ ମୋ ଜୀବନରେ କେତେବେଳେ କ୍ଷତି ସହି ନାହିଁ। ବଣିକ ବଳଦମାନଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲେ। ସେଠାରେ ସେ ଭଡ଼ାରେ କିଛି ଜାଗା ନେଇ ମାଟି ଓ ବାଲିକୁ ଅଲଗା ଅଲଗା ଗଦା କରିଦେଲେ ଏବଂ ବଳଦମାନଙ୍କୁ ଘାସ ଥିବା ସ୍ଥାନରେ ଚରାଇବାକୁ କହିଲା। ଘାସ ଆଉ କୁଟା କିଣି ଖୁଆଇଲେ ବଳଦମାନଙ୍କର ପଇସା ଖର୍ଚ୍ଚ ହେବ। ତେଣୁ ଚାକରମାନେ ସେ ବଳଦଙ୍କୁ ଚରାଇଲେ। ମାଟି ବିକ୍ରି ଆରମ୍ଭ ହେଲା। ସେତେବେଳେ ଦିଲ୍ଲୀର ବାଦଶାହଙ୍କର ଦେହ ଅସୁସ୍ଥ ଥାଏ। ବୈଦ୍ୟମାନେ ତାଙ୍କୁ ବାଲି ଶଯ୍ୟାରେ ଶୋଇବାକୁ ପରାମର୍ଶ ଦେଇଥାନ୍ତି। ତାଙ୍କର ମତ ଯେ ବାଦଶାହ ଯଦି ରାଜସ୍ଥାନର ସରୁ ବାଲିରେ ଶୋଇବେ, ତାହେଲେ ତାଙ୍କର ଦେହ ଭଲ ହୋଇଯାଇପାରିବ। ବାଲିରେ ଦେହକୁ ନିରୋଗ କରିବାର ଶକ୍ତି ରହିଛି। ରାଜସ୍ଥାନର ବାଲି ଦରକାର। କିନ୍ତୁ ଦିଲ୍ଲୀରେ ରାଜସ୍ଥାନର ବାଲି ମିଳିବ କେଉଁଠି? ତେଣୁ ସେ ସେବକମାନଙ୍କୁ କହିଲେ, ବାଦଶାହଙ୍କୁ ରାଜସ୍ଥାନ ପଠାଯିବା ଆବଶ୍ୟକ। ଜଣେ ସେବକ କହିଲା, ରାଜସ୍ଥାନ କାହିଁକି ପଠାଇବା? ବାଲି ମଗାଇଦେଲେ ଅସୁବିଧା କ'ଣ? ଠିକ୍ ଅଛି, ବାଲି ମଗାଇବା ପାଇଁ ଓଟ ଗାଡ଼ି ପଠାଅ। ଆରେ, ଓଟ ଗାଡ଼ି କାହିଁକି ପଠାଇବା? ଏଠି ପୁରା ବଜାରରେ ବାଲି ମିଳୁଛି। ଏ କ'ଣ କହିଲ? ବଜାରରେ ଆମର ଏଠି ବାଲି ମିଳୁଛି? ହଁ ଆଜ୍ଞା, ଇଏ ଦିଲ୍ଲୀ ବଜାରଟି, ଏଠି ସବୁ କିଛି ମିଳିପାରେ। ବଜାରରେ ବାଲି ବିକା ହେଉଥିବାର ମୁଁ ମୋ ନିଜ ଆଖିରେ ଦେଖିଛି। ବାଦଶାହ ସେଇ ବଣିକଙ୍କ ପାଖକୁ ଯାଇ ବାଲିର ଦର ପଚାରିଲେ। ବଣିକ କହିଲା, ମାଟି କିଣ ବା ବାଲି କିଣ, ଏକା ଦାମ। ମାଟି ଯେପରି ବଳଦଙ୍କ ପିଠିରେ ଲଦି ଅଣା ହେଇଛି, ବାଲି ମଧ୍ୟ ସେପରି ଅଣା ହୋଇଛି। ବାଦଶାହଙ୍କ ଲୋକ ସବୁ କିଛି କିଣିନେଲେ। ବଣିକ ଯଦି ଦିଲ୍ଲୀରୁ ଫେରୁଥିବା ଭଦ୍ର ବ୍ୟକ୍ତିଙ୍କ କଥା ମାନିଥାନ୍ତା, ତାକୁ ଅପ୍ରତ୍ୟାଶିତ ଭାବେ ଏତେ ଟଙ୍କା ମିଳିଥାନ୍ତା କି? ଏଥିରୁ ପ୍ରମାଣିତ ହେଲା ବଣିକଙ୍କ ବାଣିଜ୍ୟିକ ଅଭିଜ୍ଞତା ଅତି ଉତ୍ତମ। ଉକ୍ତ କାହାଣୀଟିରୁ ଆମ୍ଭେମାନେ ଏହି ଶିକ୍ଷା ଗ୍ରହଣ କରିବା ଉଚିତ ଯେ ଯେଉଁ ସନ୍ଥ ମହାପୁରୁଷ ନିଜ ଜୀବନରେ ଆଧ୍ୟାତ୍ମିକ ଉନ୍ନତି କରିଛନ୍ତି ଏବଂ ଯେଉଁମାନଙ୍କର ବିବେକ ଏବଂ ବୁଦ୍ଧି ବିକଶିତ ହୋଇସାରିଛି, ଯେଉଁମାନେ ତତ୍ତ୍ୱ ଅନୁଭବ କରି ନିଜ ଜୀବନରୁ ଦୁଃଖ, ସନ୍ତାପ, ଅଶାନ୍ତି ଆଦିର ମୂଳ ଉତ୍ପାଟନ କରିସାରିଛନ୍ତି, ସେମାନଙ୍କ କଥା ମାନିଲେ ଆମ୍ଭମାନଙ୍କର ସାଧନାରେ ନିଶ୍ଚିନ୍ତ ଭାବେ ଉନ୍ନତି ହେବ। କାରଣ ସେମାନଙ୍କର ବିଚାରଧାରା ପରିଣାମତଃ ସୁଖପ୍ରଦ ହୋଇଥାଏ। ଧରାଯାଉ ଜଣେ ବ୍ୟବସାୟୀ ତାର ବୁଦ୍ଧି ବଳରେ ପ୍ରଚୁର ଧନ ରଖିପାରିଛି, ତେବେ ତାର ପରାମର୍ଶ ଅନୁସାରେ ବ୍ୟବସାୟ କଲେ ଆମେ ନିଶ୍ଚିନ୍ତ ଭାବରେ ଲାଭାନ୍ୱିତ ହେବା। ଠିକ୍ ସେହିପରି ସନ୍ଥ ମହାପୁରୁଷଙ୍କର ଆଜ୍ଞା ପାଳନ କଲେ ଆମେ ନିଶ୍ଚିନ୍ତ ରୂପେ ପରମାର୍ଥିକ ମାର୍ଗରେ ଉନ୍ନତି କରିପାରିବା। ତାଙ୍କ ଉପଦେଶକୁ ପୂର୍ଣ୍ଣତଃ ବୁଝି ନପାରିଲେ ମଧ୍ୟ ଶ୍ରଦ୍ଧାର ସହିତ ତାହା ମାନିନେବା ଉଚିତ। ଆଜି ପର୍ଯ୍ୟନ୍ତ ଆମେ ନିଜ ବୁଦ୍ଧି ବିଚାରରେ କାମ କରି କରି କ'ଣ ବା ଉନ୍ନତି କରି ପକାଇଲେ, ଜୀବନକୁ କେତେ ସୁଧାରି ପାରିଲେ? ଏଣୁ ସର୍ବଦା ମହାପୁରୁଷଙ୍କ ବାଣୀକୁ ମହତ୍ତ୍ୱ ଦେଇ ତଦନୁରୂପ ଜୀବନ ଗଠନ କରିବା ଦିଗରେ ପ୍ରୟାସୀ ହେବା ଅତ୍ୟନ୍ତ ଆବଶ୍ୟକ। ହରେ କୃଷ୍ଣ। ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଆମ୍ଭମାନଙ୍କୁ ପୂର୍ବ ଆଚାର୍ଯ୍ୟମାନଙ୍କର ପଦାଙ୍କକୁ ନିଶ୍ଚିନ୍ତ ଭାବରେ ଅନୁସରଣ କରିବାକୁ ହେବ। ହରେ କୃଷ୍ଣ, ଧନ୍ୟବାଦ। ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତା ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହରେ କୃଷ୍ଣ, ଧନ୍ୟବାଦ।